ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ଆଜି କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ କରୁଛି। ବର୍ତ୍ତମାନ ଆମେ ଅଛୁ ପାଟନାର ମଙ୍ଗଳପୁର ଗ୍ରାମରେ। ଏଠାରେ ହାତୀ କିଛି ଲୋକମାନଙ୍କର ଘର ଭାଙ୍ଗି ଦେଇଛନ୍ତି। ତ ଏଠି ଲୋକମାନେ ରାଲି କରୁଛନ୍ତି, ରାସ୍ତା ମଝିରେ ବ୍ଲକ୍ କରିକି ରଖିଛନ୍ତି ରାସ୍ତାକୁ। ତ ତାଙ୍କୁ ଚାଲନ୍ତୁ ଆମେ ଦେଖିବା କାହାର କ'ଣ ଅସୁବିଧା ହେଇଛି ଆଉ କେତେ କ'ଣ ଘର ଭାଙ୍ଗିଛି।
ରାସ୍ତା ବ୍ଲକ୍ କରିଛୁ ଆଜ୍ଞା ଆମେ। ଆମର ଘରେ ହାତୀ ପଶିକି ଘର ଭାଙ୍ଗି ଦେଇ ପିଲାର ସବୁ ଖାଇକି ପୁରା ଗୁଣ୍ଡି ଉଠେଇ ଦେଇଛି। ଫରେଷ୍ଟ ବାଲା କିଛି ବୁଝୁନାହାନ୍ତି କି କିଛି କେହି ଗୋଟେ ରିକ୍ସ ନେଇତେ ନାହିଁ। ଆଉ ଲାଇନ୍ କାଟି ଦଉଛନ୍, ହାତୀ ଆସିକି ଗାଁରେ ଛାଡ଼ି ଦଉଛନ୍। ଆମର ଘର ଭାଙ୍ଗିଛି ପୁରା ଗୁଣ୍ଡି। ଆଉ ଆଗରୁ ବି ହୁଳ ମାଡ଼ ହେଲା, ସେତେବେଳେ ବି ଆମକୁ ଆଜ୍ଞା ପଇସା ଦେଲେ ନା, କହିଲେ ହଁ ଦେମୁ କହିଲେ, ଦେଇକି ଆମର ପଇସା ପତ୍ର କିଛି ମିଳିନି ଆଜି ପର୍ଯ୍ୟନ୍ତ ଆଜ୍ଞା, ଘର ଭାଙ୍ଗି।
ଆମ ଘରେ ହାତୀ ରହିବେ, ଆମେ ରୋଡରେ ରହିବୁ। ପ୍ରଶାସନ କିଛି ବୁଝୁନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ସେମାନେ ଗଲେ କିଛି ଜଗୁନାହାନ୍ତି। ଦିନ ବେଳେ ଦୁଆରେ ଜଗୁଛନ୍ତି, ରାତି ହେଲେ କୁଆଡ଼େ ଛୁ ବା ମାନେ ଘରେ କଣ ହାତୀ ରହିବେ ଆଉ ମଣିଷ କୁଆଡ଼େ ଯିବେ? ଆଜି ରାତି ହାତୀ ପାଇଁ ସୁରକ୍ଷା ଲାଇଟ ର ବ୍ୟବସ୍ଥା କହିଲେ କହିବେ ଆମର ପିଲା ନାହିଁ, ବାହାରୁ ପିଲା ମଗଉନାହାନ୍ତି ସେମାନେ ଜାଣି। ହଁ, ବୋଇତାଳୁ ଚାଷ ପାଇଁ 5 ଲକ୍ଷ ଲୋନ କରିଛି ମ୍ୟାଡାମ, ନେଇଛନ୍ତି। ସେତି କ୍ଷୟକ୍ଷତି କିଏ ଦବ? କଣ ଭିକ ମାଗିବୁ ଆମେ? ଯାହା ହବ ସବୁ କିଏ ଦେବ?
କେହି ପ୍ରଶାସନ ବି ଚାହୁଁନାହାନ୍ତି କି ଆମର ଅଛନ୍ତି ସରପଞ୍ଚ, କେହି ଜାଣୁନାହାନ୍ତି। ଘର ଦ୍ୱାର ପାଇଁ ଆମକୁ କିଏ ଦଉଛି ଖାଇବା ଲାଗି? ସେଇ ଆମ୍ବ ପାଖରେ ଖାଉଛନ୍ତି, ଶୋଉଛନ୍ତି। କେହି ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି, କେହି ଦେଖିବା ପାଇଁ ବି ଯାଉନାହାନ୍ତି। ହାତୀ ଘର ଭାଙ୍ଗି ଦଉଛି, ଦିନ ଯାକ ଜଗୁଛନ୍ତି, ରାତି ହେଲେ ସବୁ ପଳଉଛନ୍ତି। ଯିଏ ଯଦି ଗାଁ ପିଲା ଯଦି ଦୌଡ଼ିଲା, ସେ ଫଟୋ ଉଠେଇକିରି ଭାଇରାଲ କରି ଛାଡ଼ି ଦଉଛନ୍ତି। ନା ତାକୁ ନେଇ ବାନ୍ଧି ଦିଅ, ସେ ଭାଇରାଲ କରି ଛାଡ଼ିଦିଅ, ମାନେ ବାନ୍ଧି ଛାଡ଼ିଦିଅ ତାକୁ କହୁଛନ୍ତି।
15 ଦିନ ହେଲାନି ହାତୀ ପଲ ଆସି ଗାଁରେ ପଶିଗଲେନି। ଆମେ ଯିବୁ ତ ଯିବି କୁଆଡେ? ଦିନରେ ରହିପାରୁନୁ, ରାତିରେ ଶୋଇପାରୁନୁ। ଛିଆ ଦୁରିଆ ନେଇକି ମୁଁ ଯିବି କୁଆଡେ? ଫରେଷ୍ଟ ବାଲା ଯାଉଛନ୍ତି, ଠିଆ ହେବା ସତ୍ତ୍ୱେ ବି ଭାଙ୍ଗି ଦଉଛନ୍ତି ଘର ଦ୍ୱାର। ବିଲ ବାଡ଼ି ଯାହା କ୍ଷତି କଲେ କଲେ, ଘର ଦ୍ୱାର ପଶି ଖାଇ ଦଉଛନ୍ତି। ଏଇନା ଆମେ ଯିବୁ କାହିଁ, ରହିବୁ କାହିଁ? ଆପଣମାନେ କୁହନ୍ତୁ। ସେମାନେ ସେ ହାତୀକୁ ସେଠୁ ନିଅନ୍ତୁ, ନହେଲେ ଆମେ ଏଇଠୁ ଆଜି ରହିମୁ, ଯିବୁନି କୁଆଡେ।
ଘର ଦୁଆର ସବୁ ପକେଇଛି, କିଛି ଖାଇବ, କିଛି କିଛି ଉଠେଇବି, କିଛି ରାନ୍ଧିବି, କିଛି ଖାଇବି? ଚାଉଳ ସବୁ ଖାଇଦେଲା, ସବୁ ଚାଉଳ ପତ୍ର ସବୁ। ଆଉ କଣ କହିବି? ବର୍ଷ ଜୀବନ ଛାଡ଼ି ଯାଉଛି, ଆମକୁ ମରେଇନି ଦିଆରେ ଘର ଦୁଆର ନେଇ ଛାଡ଼ି କରି ସକାଳ ଘର ଭାଙ୍ଗିଦେଲା, ବୁଧ ଚୁନା କରିଦେଲା ଘର ଦୁଆର। ଆମେ ବସି ନାତୁଣୀଟାକେ କିଛି ରଖିବି।
ଆପଣମାନେ ଏବେ ଦେଖୁଥିଲେ ଲୋକମାନଙ୍କର କେତେ କ'ଣ ସମସ୍ୟା ହେଇଛି ଏବଂ କେତେ କ'ଣ ତାଙ୍କର ହାନି ହେଇଛି, ଘର ବିଲ ସବୁ ଦେଖୁଥିଲେ। ଏବେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଲୋକମାନଙ୍କର ସମସ୍ୟାକୁ ଶୀଘ୍ର ସମାଧାନ କରିଲେ ଲୋକମାନେ ଆପଣଙ୍କ ଠାରୁ ଉପକୃତ ରହିବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହ ମୁଁ ମଙ୍ଗଳପୁରରୁ ରିପୋର୍ଟର ଦିଦି ସୁନିତା ମହାନ୍ତ, କଳିଙ୍ଗ ଟିଭି।